ହ୍ୟାଲୋ, ହାଏ, ନମସ୍କାର। ମୁଁ ପୂର୍ଣ୍ଣଚନ୍ଦ୍ର ଟୁଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ଦେଖନ୍ତୁ, ମୁଁ ଆସିଛି କାମ କରିବା ପାଇଁ। ମୁଁ ଏକ କାମ କରେ, ମୁଁ ରାଜମିସ୍ତ୍ରୀ ଏକ କାମ କରେ। ଏଇ କାମ ସାଇଟ୍ରେ ବର୍ତ୍ତମାନ ମୁଁ ଅଛି। କାମ ଚାଲି, ଆଜି ଆମର ଢଳେଇ କାମ ହେବ। ଦେଖୁଛନ୍ତି, ଏଇଟା ଏଇ ବିଲ୍ଡିଂଟା ଏବେ କାମ ଏଇ ତାଲାଟା ସରିଲାଣି, ତ ଖୋଲାଖୋଲି ଚାଲିଛି। ଆଉ ଏକ ଉପର ମହଲାରେ ଛାତ ଆଜି ଢଳେଇ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଏ ଦେଖୁଛନ୍ତି, ଆମର ପ୍ରିପାରେସନ୍ ଚାଲିଛି। ଢଳେଇ ଆରମ୍ଭ ହେଇନି, ହେବ। ଏ ଲୋକ ସବୁ ରେଡ଼ି ଅଛନ୍ତି। ଦେଖୁଛନ୍ତି, ଚାଲିଛି। ଚାଲନ୍ତୁ, ମୁଁ ଆଗକୁ, ଏବେ ତ କାମ ଆରମ୍ଭ ହେଇନି, କାମ ଆରମ୍ଭ ହେଲେ ମୁଁ ଆପଣଙ୍କୁ ଜଣାଇବି ଆଗକୁ। ସାଙ୍ଗମାନେ, ଦେଖୁଛନ୍ତି ଟଲି ଗାଡ଼ି। ଦିନ ଥିଲା ଆଗର ଥିଲେ ଲୋକ ମୁଣ୍ଡେଇକି ମସଲା ବୋହୁଥିଲେ, ଆଣୁଥିଲେ। ଏବେ ଏଇ ଟଲି ଗାଡ଼ି ସାହାଯ୍ୟରେ ଛାତରେ ମସଲା ଆଣିବେ। ଏଇ ଚଦର ପକା ହେଇଛି, ବିଲକୁଲ ଆମର ଯେମିତି ରୋଡ଼ କରାଯାଏ ସଡ଼କ, ସେଇ ଟାଇପ୍ର ହେଇଛି। ଛାତ ଉପରେ ଚଦର ପକାଇ ଏଇ ଚଦର ଉପରେ ମସଲା ନେବା ଆଣିବା କରିବେ। ଆପଣମାନଙ୍କୁ ପୁଣି ଆଉ ଥରେ ମସଲା ଯେତେବେଳେ ଆଣିବେ, ସେତେବେଳେ ମୁଁ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ମସଲା ଆସିଗଲା, ଗାଡ଼ିର ମସଲା ଆଣୁଛନ୍ତି। ଛଡ଼ା ହେଲା। ଆଉ ସେଠି ଆମର ଦୁଇଟା ଲିଫ୍ଟ ଲାଗିଛି, ଲିଫ୍ଟରୁ ସେଠୁ ମାଲ ଉଠୁଛି। ଏଇ ଚାଲିଛି କାମ। ଏ କେମିତି ଶୁଏଇକି କଣ୍ଟା ବାଡ଼ଉଛି। ଆପଣମାନେ ଭାବୁଥିବେ କାମ କରିବାଟା ବହୁତ ସହଜ, କିନ୍ତୁ କାମ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଗୋଟେ ଗୋଟେ ଜାଗାରେ ବହୁତ କଷ୍ଟ କରିବାକୁ ପଡ଼ିଥାଏ। ଏ ଦେଖୁଛନ୍ତି, କାମ ହେଉଛି, ମସଲା ଆସିଲା, ମସଲା ଢଳା ହେଉଛି। ଏ ଦେଖୁଛନ୍ତି, ଏଇଟା ହେଉଛି ଭାଇବ୍ରେଟର, ମିଡିଲ୍ ଭାଇବ୍ରେଟର। ଏହାକୁ ମାରିଲେ କ'ଣ ଫାଇଦା ହେବ? ଯେତିକି ସବୁ ବିମ୍ ତଳେ ତଳେ ମାଲ ପହଞ୍ଚୁନି, ସେଇଟା ମାଲ ପଶିବ, ସେଥିପାଇଁ ମାରନ୍ତି। ଗୋଟେ ପାଖରେ ଗୋଟେ ଦେଖେଇବି। ଆଗରୁ ଏଇଟା ତେଲ ସିଷ୍ଟମ୍ ଥିଲା, ଏବେ ଏଇଟା ଇଲେକ୍ଟ୍ରିକ୍ ସିଷ୍ଟମ୍ ଯେ ଇଲେକ୍ଟ୍ରିକ୍ ଦ୍ୱାରା ଏଇଟା ଚାଲୁଛି ଏବେ।
କଣ ହଉଛି?
ଏମିତି ଆଣୁଛନ୍ତି ମାଲ, ଏଠି ଆସୁଛି। ଧରିଲେ ଗୋଟେ ଆଡ଼େ ଆସୁଛି। ଉପରୁ ତଳକୁ ଆସିଥିଲି, ଉପର ମହଲାରୁ ତଳ ମହଲାକୁ ଆସିଥିଲି। ଆଉ ଆପଣମାନଙ୍କୁ ଟିକେ ଦେଖେଇବି ସେ ତଳର ଦୃଶ୍ୟ। ଦୁଇଟା ଲାଗିଛି ସେଠି, ମସଲା ଗୁଡ଼ା ହେଉଛି। ମେସିନ୍ ସାଉଣ୍ଡ ଟିକେ ଶୁଭୁନି, ମେସିନ୍ ଲିଫ୍ଟ ଉଠିଲା। ସେଠି ସିମେଣ୍ଟ ଗଦା ହେଇଛି, ଆପଣ ଦେଖିପାରୁଥିବେ। ମସଲା ଗୁଡ଼ା ହେଉଛି। ଏଇଠି ଦେଖନ୍ତୁ, ଏଇ ଲିଫ୍ଟଟା, ଲିଫ୍ଟ ଚାଲିଛି, ମେସିନ୍ ମସଲା ଉଠା ହେଉଛି। ଏଠି ସବୁ ଲେବର ସବୁ କାମ କରୁଛନ୍ତି। ମସଲା ଏଠି ଢଳା ହେଲା। ମୁଁ ଦେଖେଇବି ଆପଣଙ୍କୁ ଏଇ ମସଲା କେମିତି ଉଠା ହେଉଛି ସହରରେ। ଏଇଟା ହେଲା, ଏମିତି ଚାଲିଲା। ଚାଲିଲା, ଚାଲିଲା। ମୁଁ ଉପର ମହଲାକୁ ଦେଖେଇବି ଆପଣଙ୍କୁ। ଯାଉଛି, ପହଞ୍ଚୁଛି, ପହଞ୍ଚିବା ପରେ।
ଯାଉଛି ଉପର ମହଲାକୁ, ଛାତ ଉପରକୁ ଯାଉଛି। ଯେଉଁଠି ଢଳେଇ ହେଉଛି ସେଇଠି ଯାଉଛି। ସେଇଠି ପହଞ୍ଚିଲା ପରେ ଆପଣଙ୍କୁ ସେଠିକା ଦୃଶ୍ୟ ଆଉ କିଛି ଦେଖେଇବି। ଫାଇନାଲି ଆମର ଛାତ ଢଳେଇ ଚାଲିଛି, କାମ ଚାଲିଛି। ଏପଟେ ଛାତ ଫିନିସିଂ ଚାଲିଛି। ଢଳେଇ ଏତେ ବଡ଼ ହେଇସାରିଲାଣି। ଏଇ ଯେଉଁ ସାମାନଟାକୁ ମାରୁଛନ୍ତି, ଯେଉଁ ଯନ୍ତ୍ରଟାକୁ, ତା ନାଁ ହେଉଛି ଢେଙ୍କିଆ। ତାକୁ ଛାତ ଫିନିସିଂ କରାଯାଏ ଏଥିରେ। ଏଇ ବାକି ଦୁଇଟା ଲେବର ଲାଗିଛନ୍ତି, ମସଲା ଟାଣୁଛନ୍ତି। ଏପଟେ ସିଡ଼ି ଢଳେଇ ଚାଲିଛି, ସିଡ଼ି ଢଳା କାମ। ଏଇ ମେସିନ୍ର ମାଲ, ଏପଟେ ଦୁଇଟା ମେସିନ୍ର ମାଲ ଆସୁଛି। ଦେଖୁଛନ୍ତି, ସେପଟେ ଦୁଇଟା ଲିଫ୍ଟ ଲାଗିଛି। ସମୁଦାୟ ତିନିଟା ଲିଫ୍ଟ ଲାଗିଛି, ଏପଟେ ଗୋଟେ ଲାଗିଛି। ଏଇ ସାଙ୍ଗମାନେ ଦେଖୁଛନ୍ତି, ଯେଉଁଟା ଟାଣୁଛନ୍ତି, ୟାର ନାଁ ହେଉଛି ପ୍ଲେଟ୍ ଭାଇବ୍ରେଟର। ୟାକୁ ବର୍ତ୍ତମାନ ମାରିବେ। ୟାକୁ ମାରିଲେ କ'ଣ ହେବ? ମସଲାଟା ସବୁଆଡ଼େ ଟିକେ ଭଲସେ ଖେଳିବ, ଛାତରେ ଭଲସେ ବସିବ, ହେଲା କି? ଏ ପ୍ଲେଟ୍ ଭାଇବ୍ରେଟର କାମ ସବୁଆଡ଼େ ସମାନ କରିବ ଛାତରେ। ଏଟାକୁ ଖାସ କରି ଛାତରେ ମରାଯାଏ। ଆଉ ଏଇ ଯେଉଁ ମୁଣ୍ଡିର ଭାଇବ୍ରେଟର ମରା ହେଉଛି ଦେଖୁଛ, ଏଟା ବିମ୍ରେ ମରାଯିବ। କାହିଁକିନା ବିମ୍ରେ ବହୁତ ଭିତର ଖାଲିଆ ଅଛି ତ, ବିମ୍ରେ ଆକୁ ନ ଭିତରକୁ ନ ମାରିଲେ ପୁରେଇକି ମସଲାଟା ଠିକ୍ସେ ସବୁଆଡ଼େ ମେକଅପ୍ ନେବନି, ଅଳ୍ପ ହେଇଯିବ। ଏଇ ଦେଖୁଛନ୍ତି, ଆସୁଛି ତଳୁ ବକେଟ୍। ଏଇଠି ପହଞ୍ଚିଲା। ବର୍ତ୍ତମାନ ଏଇ ପ୍ରୋସେସ୍ରେ ମାଲଟା ଢାଳୁଛି। ଏଇ ଢାଳିଲେ, ଦେଖିଲେ, ଏଇ ଦୁଇଟା ଗାଡ଼ି ଲାଗିଛି। ଗାଡ଼ିରେ ପଡ଼ିଲା ମାଲ ବକେଟ୍ରୁ, ପୁଣି ଏ ଭାଇମାନେ ନେଇକି ଯିବେ। ଦିନ ଥିଲା ମସଲା ମୁଣ୍ଡଉଥିଲେ, ଲୋକ ଲାଗୁଥିଲେ, ମୁଣ୍ଡ ମୁଣ୍ଡଉଥିଲେ, କ'ଣ କରୁଥିଲେ। ଏବେ ସେ ସିଷ୍ଟମ୍ ନାହିଁ, ବହୁତ ପରିବର୍ତ୍ତନ ହେଇଛି। ହଉ ଏଇ ଦିନ ଆସିକି 4ଟା ବାଜିଲାଣି। ଢଳେଇ ଆମର ଦେଖ ଏତିକି ହେଇଛି। ଅନୁମାନ କରୁଛି ରାତି ହେଇଯାଇପାରେ, ରାତି 10ଟା ଖଣ୍ଡେ ହେଇଯାଇପାରେ। କେତେବେଳେ ସରୁଛି ଆଉ। ଏଇ ଦେଖନ୍ତୁ, ଏତେ ବଡ଼ ଏରିଆ ଛାତ ଢଳେଇ ହେଇଛି। ଏପଟ ଏତିକି ଢଳେଇ ହେଇଛି। ହ୍ୟାଲୋ ସାଙ୍ଗମାନେ, ଏଇ କାମ ଚାଲିଛି, ଏପର୍ଯ୍ୟନ୍ତ କାମ ସରିନାହିଁ। ହେଇଗଲାଣି, ଟାଇମ୍ ହେଇଗଲାଣି, ରାତି 7ଟା ହେଇଗଲାଣି, ସବୁ ଚାଲିଛି। ଦେଖନ୍ତୁ ଆପଣ କେମିତି କାମ ଚାଲିଛି, ଦେଖାଉଛି। ସେପଟ ବି ଚାଲିଛି। ସେପଟ ଦୁଇଟା ମେସିନ୍ ଯେଉଁ ଲିଫ୍ଟ ଲାଗିଥିଲା, ସେଥିରେ ବି ସରିନାହିଁ। ସେପଟ ଗୋଟା ବି, ଏପଟ ବି ସରିନାହିଁ। ମାନେ ଏଇଟା ଗୋଟେ ଛାତ ହିଁ ମଝିରେ ଆମେ ଭାଗ କରାଯାଇଥିଲା। ସେପଟ କିଛି ମିସ୍ତ୍ରୀ ଲାଗିବେ, ଏପଟ କିଛି ମିସ୍ତ୍ରୀ ଲାଗିବେ। ତ ସେପଟ ଯେଉଁ ଦୁଇଟା ମେସିନ୍ ଲାଗିଛି, ଲିଫ୍ଟ ମେସିନ୍, ସେଥିରେ ବି ସରିନାହିଁ, ଏପଟ ଭାଗଟା ବି ସରିନାହିଁ। ଚାଲିଛି କାମ। ଆଉ ଦେଖାଯାଉ କେତେବେଳେ ସରୁଛି। ଅନୁମାନ କରୁଛି ରାତି ସେ 9ଟା ପାଖାପାଖି ହେଇଯିବ ଟାଇମ୍। ଏପଟ ହେଇଛି, ଏଠି ହେଇଛି।